ରାଉରକେଲାରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସ୍ପଷ୍ଟ ଦିବାଲୋକରେ ହେଉଛି ମର୍ଡର। ତିନି ତିନି ଜଣ ନାବାଳିକାଙ୍କୁ ହୋଇଛି ଗଣଦୁଷ୍କର୍ମ। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତେଣୁ ଏକ ସାମ୍ବାଦିକ ସମ୍ମିଳନୀ ସହ ରାଉରକେଲା ଏସପିଙ୍କୁ ଦାବିପତ୍ର ଦେଇଛି ବିଜେଡି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଅପରାଧ ବଢ଼ୁଥିବା ଅଭିଯୋଗ କରିଛି ଦଳ। ଆଉ ସହର ଏଥିପାଇଁ ବଦନାମ ହେଉଛି।
ଡେଫିନେଟଲି ଆମେ ଅନୁଭବ କଲୁ ଯେ ରାଉରକେଲାର ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି। ଆପଣ ଦେଖିବେ 7 ଦିନ ଭିତରେ ଯୋଡ଼ିଏ ରେପ୍ କେସ୍ ଏବଂ ରେପ୍ କେସ୍ର ଟାଇମ୍ ଦେଖିବେ, ସ୍ପଟ୍ ଦେଖିବେ, ବୋଧହୁଏ ରାଉରକେଲା ଇତିହାସରେ, ମାନେ ମୁଁ କହୁନି ଯେ ଇତିହାସ ବହୁତ ସ୍ୱର୍ଣ୍ଣାଭ ଥିଲା, ଆଜି ଖରାପ ହେଇଗଲା ବୋଲିକି, ଏଭଳି ଏମିତି କଣ୍ଟିନ୍ୟୁଅସ୍ ରେପ୍ କେସ୍ ଯୋଡ଼ିଏ ଏବଂ ଏଭଳି ପରିସ୍ଥିତି ନାବାଳିକା ଝିଅମାନଙ୍କ ସାଙ୍ଗରେ ହେଇନଥିଲା। ଦେଖିବେ ସହର ଭିତରେ ଗ୍ୟାଙ୍ଗ ୱାର୍ ବଢ଼ି ଚାଲିଛି।
हम लोगों ने अभी तक 5-6 जन को हमें डिटेन କରି ସାରିଛୁ और ତାଙ୍କ ଯେ ଲୋକ ଡିଟେନ୍ ଅଛନ୍ତି ସେ କିଛି ଭାଇଟାଲ ଇନଫର୍ମେସନ୍ ଦେଇଛନ୍ତି। ତା ଅନୁସାରେ ଗୋଟେ ଟିମ୍କୁ ଆମେ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ପଠାଇଛୁ। କିଛି ଟିମ୍କୁ ଆମେ ଏକ ଇଣ୍ଟର ଷ୍ଟେଟ୍ ଟିମ୍କୁ ବି ପଠାଯାଇଛି ତାକି ଅଭିଯୁକ୍ତମାନେ ଶୀଘ୍ର ଅତି ଶୀଘ୍ର ତାଙ୍କ ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ।